ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କଖାରୁ ଫୁଲର ବରା, ଯେଉଁଟା ବହୁତ ଭଲ ଲାଗେ ପଖାଳ ଭାତ ସହିତ କି ଗରମ ଭାତ ସହିତ ବହୁତ ଭଲ ସ୍ୱାଦିଷ୍ଟ ଲାଗେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। କଖାରୁ ଫୁଲର ବରା ବନେଇବା ପାଇଁ ମୁଁ ନେଇଛି 8ରୁ 10ଟା କଖାରୁ ଫୁଲ। ଆପଣମାନେ ଚାହିଁଲେ କମ୍ ବେଶୀ ଏଇଟା ନେଇପାରିବେ। ଆପଣମାନେ ବହୁତ ପ୍ରକାରର ବରା ଖାଇଥିବେ, ଗୋଟେ ଥର କଖାରୁ ଫୁଲରେ ବରା ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ପ୍ରଥମେ ଆମେ ବରା ବନାଇବା ପୂର୍ବରୁ କଖାରୁ ଫୁଲକୁ ବହୁତ ଭଲସେ କାଟି ନେବା। ଏଇଟା ମୁଁ ପୂର୍ବରୁ ବହୁତ ଭଲସେ ଧୋଇ ନେଇଛି। ଆକୁ ଏମିତି ଆପଣମାନେ କାଟିଦେବେ, ତାପରେ ଏମିତି ଛୋଟ ଛୋଟ କରିକି କାଟି ନେବେ। ଛୋଟ ଛୋଟ କରିକି କାଟି ନେଲେ ବହୁତ ଭଲ ବରା ବନିବ। ଦେଖନ୍ତୁ, କଖାରୁ ଫୁଲ ସବୁକୁ ମୁଁ କାଟି ନେଇଛି। ଆପଣ ଏମିତି ହିଁ ଛୋଟ ଛୋଟ କରିକି କାଟି ନେବେ, ତାହେଲେ ଆପଣମାନେ ଯେତେବେଳେ ବରା ବନେଇବେ ବହୁତ ଭଲ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। କଖାରୁ ଫୁଲର ବରା ବନେଇବା ପାଇଁ ମୁଁ ନେଇଛି 2ଟା ସିଝା ଆଳୁ। ଏଇଟା ମୁଁ ପ୍ରଥମେ ସିଝେଇ ନେଇଛି, ତାପରେ ଚୋପା ଛଡ଼େଇ ନେଇଛି। ଆକୁ ଭଲସେ ଆପଣମାନେ ଯେତେବେଳେ ସିଝେଇବେ, ଚୋପା ଛଡ଼େଇ ନେବେ, ଚୋପା ଟୋଟାଲି ରଖିବେନି। ଏଇଟା ମୁଁ ନେଇଛି 3ଟା କଞ୍ଚା ଲଙ୍କା, ତା ସହିତ ଅଦା ଗୋଟେ ଛୋଟ ଖଣ୍ଡ ନେଇଛି, ଆଉ ଏଇଟା ଜିରା ଆଉ ସୋରିଷ ନେଇଛି। ଏବେ ଆମେ ଯେହେତୁ ବିନା ପିଆଜ ରସୁଣର ବନାଉଛେ, ସେ ପାଇଁ ମୁଁ ଏଥିରେ ପିଆଜ ରସୁଣର ବ୍ୟବହାର କରିନି। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଆପଣମାନେ ଏକୁ ଯେତେବେଳେ ନେବେ, ଆ ସହିତ 2ଟା ରସୁଣ କୋଲା ନେଲେ ବହୁତ ଭଲ ଟେଷ୍ଟି ଲାଗିବ। ଏଇଟା ସ୍ୱାଦ ଅନୁସାରେ ଲୁଣ ନେଇଛି, ତା ସହିତ ମୁଁ ନେଇଛି ସୋରିଷ ତେଲ। ଆପଣମାନେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଅଳ୍ପ କିଛି ଅରୁଆ ଚାଉଳ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଅରୁଆ ଚାଉଳ, ତା ସହିତ କଞ୍ଚା ଲଙ୍କା, ସୋରିଷ ଆଉ ଜିରା, ଅଦାକୁ ବହୁତ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ସୋରିଷ ଆଉ କଞ୍ଚା ଲଙ୍କା, ତା ସହିତ ଚାଉଳ, ତାକୁ ସବୁ ମୁଁ ବାଟି ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଆକୁ ଯେତେବେଳେ ବାଟିବେ, ଏଥିରେ ବେଶୀ ପାଣି ଦେଇ ବାଟିବେନି। ଯେମିତି ବହଳିଆ ବହଳିଆ ଆସିବ, ସେମିତି ହିଁ ଆପଣମାନେ ବାଟିବେ। ଦେଖନ୍ତୁ, ଏଇଟା ବହଳିଆ ପୁରା ଅଛି, ଯେମିତି ଆମେ ବେସର ଟାଇପ୍ର ବାଟୁଛେ ସେଇଭଳିଆ ଅଛି। ଆପଣ ପୁରା ପାଣିଆ କରିଦେଲେ ଟୋଟାଲି ବରାଟା ବହୁତ ଭଲ ବନିବନି। ଆମେ ଆଳୁ ସିଝେଇକି ରଖିଥିଲେ, ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଇଛି। ଏବେ ତାକୁ ଆମେ ବହୁତ ଭଲସେ ଚକଟି ନେବା। ଏବେ ଦେଖନ୍ତୁ, ଆଳୁଟା ମୁଁ ବହୁତ ଭଲସେ ଚକଟି ନେଇଛି। ଏଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା ଆଉ ତାକୁ ବହୁତ ଭଲସେ ପୁଣି ଗୋଳେଇ ଦେବା। ଆପଣମାନେ ବହୁତ ପ୍ରକାରର ବରା ଖାଇଥିବେ, ଯେଉଁ ବରା କି ବିରିରେ ବନିଥାଏ, ବୁଟ ଡାଲିରେ ବନିଥାଏ, ସେ ସବୁ ଛଣା ହେଇଥାଏ। ଏ ବରାଟା ଗୋଟେ ସ୍ପେଶାଲ ବରା, ଏଇଟା ଆମେ ଛାଣିବାନି ଆଉ ଏଇଟା ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଏଇଟା ପଖାଳ ଭାତ ସହିତ ଖାଇଲେ ଆମକୁ ବହୁତ ଭଲ ସ୍ୱାଦ ଲାଗିବ। ଏବେ ଆମେ ଯେଉଁ କଖାରୁ ଫୁଲ ରଖିଥିଲେ, ତା ଦେହରେ ପକାଇକି ତାକୁ ମଧ୍ୟ ବହୁତ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆଳୁ ଆଉ କଖାରୁ ଫୁଲକୁ ମୁଁ ବହୁତ ଭଲସେ ମିଶାଇ ନେଇଛି। ଏବେ ଆମେ ହାତରେ ଅଳ୍ପ କିଛି ତେଲ ନେବା। ଯେଉଁ ତେଲ ରଖିଥିଲେ, ତାକୁ ଏମିତି ହାତରେ ଟିକେ ଅଳ୍ପ ଲଗେଇ ନେବେ। ତାକୁ ଏମିତି କରିବେ, ଗୋଲ ଗୋଲ ବଲ୍ ଟାଇପ୍ର ଛୋଟ ଛୋଟ ବନେଇ ନେବେ। ଏମିତି ବଲ୍ ଟାଇପ୍ର ବନେଇଲା ପରେ ତାକୁ ହାଲକେଇକି ଏମିତି ଟିକେ ପ୍ରେସ୍ କରିଦେଲେ ସେ ଏମିତି ଚକା ହେଇଯାଏ। ଏଇଭଳିଆ ଚକା ହେଲେ ବରାଟା ଆମର ବହୁତ ଭଲ ବନିବ। ଆପଣମାନେ ଯେତେବେଳେ କଖାରୁ ଫୁଲର ବରା ବନେଇବେ, ତାକୁ ଏଇ ବରା ସେପ୍ରେ ହିଁ ବନେଇବେ। ଆପଣମାନେ ବଲ୍ ଟାଇପ୍ର ଗୋଲ କରି ନେବେନି। ବଲ୍ ଟାଇପ୍ର ଯଦି ଗୋଲ କରିଦେବେ, ତାହେଲେ ଭିତରଟା ବିଲକୁଲ ବି ହେବନି। ଏମିତି ହିଁ ଆପଣ ବରା ସେପ୍ରେ ବନେଇଲେ ଚଟା ଟାଇପ୍ର ସେଇଟା ବହୁତ ଭଲସେ ହେଇଯିବ ଭିତରଟା, ଆଉ ଉପରଟା ବହୁତ ଭଲ କ୍ରିସ୍ପି ଆଉ ଟେଷ୍ଟି ମଧ୍ୟ ଲାଗିବ। ଆମ ଓଡ଼ିଆମାନଙ୍କର ପ୍ରିୟ ଖାଇବା ହେଲା ପଖାଳ ଭାତ। ଆଉ ପଖାଳ ଭାତ ସହିତ ଆମକୁ ଯଦି ମିଳିଯାଏ କଖାରୁ ଫୁଲର ବରା, ତାହେଲେ ତ ପୁରା ଜମିଯିବ। ଆପଣମାନେ ବନେଇକି ଗୋଟେ ଥର ଖାଇବେ, ବହୁତ ଭଲ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମେ ବରାଟା କେମିତି ବନେଇବା। ଏବେ ଆମେ ଯେଉଁ ଚାଉଳର ବଟା ରଖିଥିଲେ, ତା ଭିତରେ ଆମେ ଯେଉଁ ବରା ଏମିତି ଗୋଲ ଗୋଲ କରିକି ରଖିଛେ, ତାକୁ ଏମିତି ଆପଣମାନେ ବରା ସାଇଜ୍ର ହିଁ ବନେଇବେ। ତାକୁ ହାଲକାରେ ଆପଣମାନେ ବୁଡ଼େଇ ନେବେ। ହାଲକା ଏମିତି ବୁଡ଼େଇକି ଆପଣମାନେ ବନେଇବେ, ନହେଲେ ଏଇଟା ହାଲକାରେ ଯଦି ନ ବୁଡ଼େଇବେ, ପ୍ରେସ୍ କରିକି ବୁଡ଼େଇବେ, ତାହେଲେ ଏଇଟା ଭାଙ୍ଗିଯିବ।
ବରା ସବୁକୁ ଗୋଟେ ଗୋଟେ କରି ପ୍ରଥମେ ଏମିତି ବୁଡ଼େଇ ନେବେ ଏଥିରେ, ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ, ତାପରେ ବନେଇବେ। ଯଦି ପ୍ରଥମରୁ ଏମିତି ବରାଟା ଏଥିରେ ବୁଡ଼େଇ ନେଉଛନ୍ତି, ତାହେଲେ ଏଇଟା ସେଟ୍ ନେଇଯିବ ଆଉ ବିଲକୁଲ ବି ସାଇଡ଼୍ ପୋଡ଼ିଯିବନି କି ଲାଗିଯିବନି, ବହୁତ ଭଲ ଟେଷ୍ଟି ବନିବ। ଏବେ ଦେଖନ୍ତୁ, ସବୁ ବରାକୁ ମୁଁ ଚାଉଳ ବଟାରେ ବୁଡ଼େଇ ନେଇଛି। ଏବେ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ କେମିତି ଆମେ ଆପର ପ୍ରୋସେସଟା ବନେଇବା। ବନେଇବା ପାଇଁ ମୁଁ ଏମିତି ଗୋଟେ ତାୱା ନେଇଛି ଆଉ ତାୱା ଗରମ ହେଲା ପରେ ଅଳ୍ପ କିଛି ମୁଁ ତେଲ ଦେଇ ନେଉଛି। ଏବେ ଆମର ତେଲ ବହୁତ ଭଲସେ ଗରମ ହେଇଯାଇଛି। ଏବେ ଆମେ ଯେଉଁ ବରା ରଖିଥିଲେ, ତାକୁ ରଖିକି ଏମିତି ତାକୁ ଟିକେ ପ୍ରେସ୍ କରିଦେବେ। ଯେତିକି ହିଁ ଆପଣମାନେ ଭଲସେ ଲେଉଟେଇ ପାରିବେ, ସେତିକିଟା ବରା ହିଁ ଦେବେ। ବହୁତ ଦେଲେ ଆପଣମାନେ ଲେଉଟେଇ ପାରିବେନି ଆଉ ବରା ଭାଙ୍ଗିଯିବ, ଭଲ ବନିବନି। ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଆପଣମାନେ ଯେତେବେଳେ ଲେଉଟେଇବେ, ହାଲକେଇକି ଲେଉଟେଇବେ, ନହେଲେ ବରା ହୁଏତ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଏବେ ମୁଁ ଗୋଟେ ସାଇଡ଼୍ ଲେଉଟେଇ ଦେଇଛି। ଦେଖନ୍ତୁ, କେତେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏମିତି ହିଁ ହେଲେ ବରାଟା ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଟେଷ୍ଟି ଲାଗିବ ଆଉ ଭିତରଟା ବହୁତ ଭଲସେ ମଧ୍ୟ ହେଇଯିବ। ଏଇ ପ୍ରୋସେସ୍ରେ ଆମେ ସବୁ ବରାକୁ ଚାଲନ୍ତୁ ବନେଇ ନେବା। ଆମର କଖାରୁ ଫୁଲର ବରା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ପଖାଳ ଭାତ ସହିତ ଖାଆନ୍ତୁ କି ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ସ୍ୱାଦିଷ୍ଟ ମଧ୍ୟ ଲାଗିବ ଆପଣମାନଙ୍କୁ। ଏଇଟା ବହୁତ ଭଲ ପାଟିକୁ ଲାଗିବ, ନରମ ଏଇଟା ବନିଥାଏ। ଆପଣମାନେ ପଖାଳ ଭାତ ସହିତ ଖାଇଲେ ଏଇଟା ଦୁଇଗୁଣ ସ୍ୱାଦିଷ୍ଟ ଆପଣମାନଙ୍କୁ ଲାଗିବ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ସେଇ ପ୍ରୋସେସ୍ରେ ଆପଣମାନେ ବନେଇବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଆପଣମାନେ ଜାଣିପାରିବେନି ଯେ ଆମେ କେମିତି ବନେଇଛେ କଖାରୁ ଫୁଲର ବରା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓର ଯଦି ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।